ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମିଳନୀ 2024 ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି 3 ତାରିଖରେ ବିଦ୍ୟାଳୟ ସ୍ତରରେ, 4 ତାରିଖରେ ବ୍ଲକ ସ୍ତରରେ ଓ 5 ତାରିଖରେ ଜିଲ୍ଲା ସ୍ତରରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ସ୍ତରରେ ତିନୋଟି ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, ତର୍କ, କୁଇଜ୍ ଇତ୍ୟାଦି ବରିଷ୍ଠ ଓ କନିଷ୍ଠ ବିଭାଗରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମ ସ୍ଥାନରେ ଥିବା କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ଉପରେ ପର୍ଯ୍ୟବେସିତ ସାହିତ୍ୟ ପ୍ରଦର୍ଶନୀ, ସାଂସ୍କୃତିକ ପ୍ରଦର୍ଶନୀ ଏବଂ ସୃଜନ କଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବ୍ଲକରୁ ପ୍ରାୟ 50ଟି ସୁନ୍ଦର ସୁନ୍ଦର ପ୍ରକଳ୍ପ ଛାତ୍ରଛାତ୍ରୀମାନେ ଆଣି ପ୍ରଦର୍ଶନୀରେ ଭାଗ ନେଇଥିଲେ। ମୁଁ ଓଡ଼ିଆ ପ୍ରସଙ୍ଗ ଉପରେ ଏକ ବାଲୁକା ଶିଳ୍ପର ଆୟୋଜନ ହୋଇଥିଲା। ଶ୍ରୀ ଦିନେଶ ଦାସ, ନିର୍ଦ୍ଦେଶକ, ଅଲ୍ଟରନେଟିଭ୍ ରିଦିମ୍ ଥିଏଟର, ଢେଙ୍କାନାଳ ଏବଂ ଶ୍ରୀମତୀ ପୁଷ୍ପଲତା ରଥ, ଓଡ଼ିଆ ଅଧ୍ୟାପିକାଙ୍କ ଦ୍ୱାରା ହିତୋପଦେଶ ଓ ନୀତି ଶିକ୍ଷାକୁ ଆଧାର କରି ଏକ ସୁନ୍ଦର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଶ୍ରୀମତୀ ବିନୀତା ସେନାପତି, ଜିଲ୍ଲା ଶିକ୍ଷା ଅଧିକାରୀ, ସଭାପତିତ୍ୱ କରିଥିଲେ। ଶ୍ରୀ ପ୍ରଫୁଲ୍ଲ କୁମାର ପାଣି, ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ, ମୁଖ୍ୟ ଅତିଥି ଭାବରେ, ଶ୍ରୀମତୀ ସସ୍ମିତା ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଢେଙ୍କାନାଳ, ଶ୍ରୀ ପ୍ରଭାତ କୁମାର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଗନ୍ଦିଆ ବ୍ଲକ, ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କୁ ମାତୃଭାଷା ଓ ମାତୃଭୂମିକୁ ଭଲ ପାଇବା ପାଇଁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାମ ରାଉତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବିଭିନ୍ନ ବ୍ଲକରୁ ଆସିଥିବା ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମଟିକୁ ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସମଗ୍ର ଶିକ୍ଷା କାର୍ଯ୍ୟାଳୟର କର୍ମଚାରୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପାଞ୍ଚ ଜଣ ମହାପୁରୁଷ ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ ଓ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା।
ବହୁତ ସର୍ଟ ନୋଟିସରେ ଏ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରାହେଇଛି, କିନ୍ତୁ ଯେତେବେଳେ ମୁଁ ଆସି ଦେଖିଲି, ମୁଁ ଏକ୍ସପେକ୍ଟ କରିନଥିଲି ଯେ ପ୍ରକୃତରେ ପିଲାମାନେ ଏତେ ସୁନ୍ଦର ପ୍ରୋଜେକ୍ଟ ସବୁ ଆଣିଥିବେ। ପ୍ରତ୍ୟେକଟି ପ୍ରୋଜେକ୍ଟ ଆମର ଓଡ଼ିଆ କଲଚର ଉପରେ ବେସ୍ କରିକି ହେଇଛି। ଢେଙ୍କାନାଳର କଲଚର ଉପରେ ମଧ୍ୟ ପିଲାମାନେ ବେସ୍ କରିକି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ତିଆରି କରିଛନ୍ତି।
ସବୁ ଅନ୍ୟାୟକୁ ସାବଧାନେ ଫେଡ଼ି ନିଅ, ସବୁ ଅନ୍ୟାୟକୁ। ଅଳ୍ପ ସମୟର ଭଗବତ ସତ୍ତାରେ ଲୀନ ହେବାର ଇଏ ଗୋଟିଏ ଲେଖା ଥିଲା। ଯେହେତୁ ପିଲାମାନେ ଆମ ପାଖରେ ଅଛନ୍ତି, ମୁଁ ପୁଅକୁ ଲେଖିଲି। ପ୍ରଥମେ ଥରେ ଲେଖିଲି ପୁଅକୁ ପଦେ, ତାପରେ ଆସିଲା ପୁଅକୁ ପଦେ ଦୁଇ, ତାପରେ ପୁଅକୁ ପଦେ ତିନି, ଏମିତି ଆସିଲା। ସେଇଥିରୁ ମୁଁ ଆଜି ଗୋଟିଏ ଦୁଇଟି ମୋ ସାଙ୍ଗରେ ରଖିଛି। ସେଥିରୁ କିଛି ଆମ ପିଲାମାନଙ୍କ ପାଇଁ କହିବାକୁ। ବାବୁରେ, ସର୍ବଦା ମନକୁ ଲଗାମ ଦେବୁ, ମନ ବଡ଼ ଦୁଷ୍ଟ, ଭୂପତିତ ହେଲା କାହିଁକି, ଧରାଶାୟୀ ହେଲା କାହିଁକି ଓ ରାଜାଙ୍କ ଖାଦ୍ୟ ହେଲା କାହିଁକି? କେବଳ ମନାସିବୁ ତୋର ଜୀବନ ଉଦ୍ଦେଶ୍ୟ, ଆଗେଇବୁ ସେହି ଆଡ଼େ, ଅର୍ଥାତ୍ ଲକ୍ଷ୍ୟ ସ୍ଥିର କରିବା କଥା। ଏକାଗ୍ର ଚିତ୍ତରେ ବ୍ରତୀ ହେବୁ ବାବୁ, ବିବେକ ନେବ ଯୁଆଡ଼େ। ମନରେ ଅଛି ମୋ ଯେଉଁ ଇଚ୍ଛା ଧନ, କହୁଛି ରେ ତୋତେ ଆଜି, ଗୁରୁ ଗୁରୁଜନେ ରଖିବୁ, ଆଗକୁ ବଢ଼ିବୁ କରି ପର ଉପକାର, ତେବେ ତ ଉତ୍ତମ ସନ୍ତାନରେ ଧନ ବୋଲାଇବୁ ତୁ ଧରା। ଇଏ ଗୋଟିଏ କବିତା ପୁଅକୁ ପଦେ। ଆଉ ଗୋଟିଏ ମଧ୍ୟ ତାର ଅଛି ସେ କବିତାଟି। ସଂସାର ସୁଖର ଅଳିକ ସମୟ ଭାବି ଚିନ୍ତି ପାଦ ଦେବୁ, କେତେବେଳେ କାଳ ଓଲଟି ପ୍ରହାରେ ଦେଖି ଚାହିଁ ରହିଥିବୁ। ଆଜି ଯେ ନିଜର ବୋଲାଉଥିବେ ରେ, କାଲିକି ହୋଇବେ ପର, ଅଠାଯାକ ମୁଣ୍ଡେ ବୋଳିଦେବେ। ସର୍ବଦା ରହିବୁ ବିନମ୍ର ସୁହାସ, ଆଚରିବୁ ସରଳତା, ସମସ୍ତଙ୍କୁ ଯଥା ମାନ୍ୟ ତୁ କରିବୁ, ନ ରଖିବୁ କପଟତା। ସାଥୀଙ୍କୁ ସାଥୀ ଧନ ମୋର, ଆଚାର ବିଚାର ମାର୍ଜିତ ରଖିବୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉଦୟ ଲାବଣ୍ୟ.com।